ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। କୁମ୍ଭ ଦିନ 15 ଫେବୃଆରୀ ମାସ 27 ତାରିଖ ମଙ୍ଗଳବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରାତ୍ର 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ରମା କନ୍ୟା ରାଶିରେ ଅହରାତ୍ର ରହିବେ। ବୃଷ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଘାତଚନ୍ଦ୍ର ଘାତବାରରେ ସାବଧାନ ଚଳିବା ବହୁତ ଭଲ। ଆଜି ମୃତ ବ୍ୟକ୍ତିଙ୍କର ଏକପାଦ ପୁଷ୍କର ଦୋଷ, ଏହାର ଶାନ୍ତି କରଣୀୟ। ଆଜି ଖାଦ୍ୟରେ ପୋଟଳ ନ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଆଜିର ରାହୁକାଳ ଅପରାହ୍ନ 3ଟାରୁ 4ଟା 30 ମଧ୍ୟରେ। ଏହି ରାହୁକାଳରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ଦିନ 8ଟା 33ରୁ 10ଟା 57, ଦିନ 1:21ରୁ 2ଟା 57, ଅପରାହ୍ନ 3ଟା 45 ମିନିଟ୍ ଠାରୁ 5ଟା 21। ଇଏ ଥିଲା ଆଜିର ଶୁଭ ସମୟ। ଏହି ଶୁଭ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ସଫଳତା ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ। ପ୍ରଥମ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ପାଇବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ଶତ୍ରୁମାନେ ପରାସ୍ତ ହେବେ, ଧନଲାଭ ହେବ, ଦେହ ମନ ପ୍ରଫୁଲ୍ଲିତ ରହିବ। ଆଜି ଦିନଟିରେ ଆପଣ ଯାହା ଚାହିଁବେ ତା ନିଶ୍ଚୟ ପୂରଣ ହେବ। କୌଣସି ଯଦି ଆଗରୁ କୌଣସି କୋର୍ଟ କେସ୍ କଚେରୀ ମାଲି ମକଦ୍ଦମା ଥିବ, ତା ଦେହରେ ଆପଣ ବିଜୟ ଲାଭ କରିବେ। ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ବାଟରେ ଯେଉଁ ବାଟୋଇମାନେ ଯାଉଛନ୍ତି, ଏ ତ ଖରାଦିନ ଚାଲିଛି ବା ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରବାହ, ଯେଉଁ ବାଟୋଇମାନେ ରାସ୍ତାରେ ଯାଉଛନ୍ତି ତାଙ୍କୁ ଯଦି ଆପଣ ଥଣ୍ଡା ଜଳପାନ କରାଇବେ, ଅତି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବୃଷରାଶି ପାଇଁ ଆଜି ଦିନଟି କିଭଳିଆ କଟୁଛି। ବୃଷରାଶି ପାଇଁ ଆଜି ଘାତଚନ୍ଦ୍ର ଥିବାରୁ ମନରେ ଅଶାନ୍ତି ଭାବନା ଲାଗି ରହିବ। ସନ୍ତାନମାନଙ୍କ କାର୍ଯ୍ୟକୁ ନେଇ ବିବ୍ରତ ରହିବେ। ଧନହାନି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଆଜି ଦିନ ଭଲରେ କଟିବ ନାହିଁ। ଆଜି ଆପଣ ଜଗି ରଖି ଚଳିବା ବହୁତ ଭଲ। ପ୍ରତିକାର ସ୍ୱରୂପ ଶିବ ମହାଦେବଙ୍କୁ ଦର୍ଶନ କରନ୍ତୁ, 108 ବାର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ପ୍ରଭୁ ଦେବାଦେବ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ସମସ୍ୟାପୂର୍ଣ୍ଣ ରହିବ। ନିଜର ଲୋକ ଶତ୍ରୁ ହେବେ, ପାରିବାରିକ ଦ୍ୱନ୍ଦ୍ୱ ଲାଗିବ। ହୃଦୟ ରୋଗ, ଥଣ୍ଡା ରୋଗ, କାଶ, କଫ ରୋଗରେ ଆପଣ ଆଜି କଷ୍ଟ ଅନୁଭବ କରିବେ। ଅର୍ଥହାନି ମଧ୍ୟ ହେବ। ମନରେ ଅଜ୍ଞାତ ଭୟ ଦେଖାଦେବ। ଆଜି ଦିନଟି ଆପଣଙ୍କ ପାଇଁ ସେତେଟା ଭଲରେ କଟିବ ନାହିଁ। ପ୍ରତିକାର ସ୍ୱରୂପ ଆଜି ଆପଣ କୌଣସି ଶୁଭ କାର୍ଯ୍ୟ, କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ପୂର୍ଣ୍ଣ ଜଳପାତ୍ର ବା କ୍ଷୀରପାତ୍ର ଦର୍ଶନ କରି ଯାଆନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ଏଇ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନିଜର ପରିଶ୍ରମ ଦ୍ୱାରା ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଆପଣ ଜଗି ରଖି କାର୍ଯ୍ୟ କଲେ ମାନ ସମ୍ମାନ ବଢ଼ିବ। କୌଣସି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଧର୍ମ କାର୍ଯ୍ୟରେ ମଧ୍ୟ ଲାଭବାନ ହେବେ। ସମସ୍ୟା ଠିକ୍ ରହିବ। ଯେକୌଣସି ସମସ୍ୟା ଆଜି ଆପଣ ଯଦି କ୍ରିଏଟ୍ ହେଲା, ସେ ସମସ୍ୟା ସବୁ ଠିକ୍ଠାକରେ ମେକଅପ୍ ହେଇଯିବ। କିନ୍ତୁ ଆପଣ ଜଗି ରଖି କାମ କରନ୍ତୁ। ନୂତନ ବସ୍ତ୍ର, ନୂତନ ଜିନିଷ ଆଜି କ୍ରୟ କରିବେ। ବନ୍ଧୁକ ସାହାଯ୍ୟ ସହାନୁଭୂତି ଆଜି ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ତାମସିକ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ଭଲ ଫଳ ମିଳିବ। ଆସନ୍ତୁ ଦେଖିବା ସିଂହ ରାଶି ବ୍ୟକ୍ତି ପାଇଁ ଆଜି ଦିନଟି। ଆଜି ଆପଣଙ୍କ ଶୁଭ ସମାଚାର ପାଇବେ, ମାନସିକ ଶାନ୍ତି ମିଳିବ, ଉତ୍ତମ ଭୋଜନ ସୁଖ ମିଳିବ, ଆର୍ଥିକ କ୍ଷେତ୍ର ଭଲ ରହିବ, ବେପାର ବାଣିଜ୍ୟରେ ଲାଭ ଦ୍ୱିଗୁଣିତ ହେବ। ଆଜି ପୁରା ଦିନ ଆପଣ ବେପାର ଏବଂ ଅର୍ଥ ରୋଜଗାରରେ ଲାଗି ପଡ଼ିବେ। ଆଜି ଆପଣଙ୍କ ସାମାନ୍ୟ ଆଖି ରୋଗ ଦେଖାଦେଇପାରେ। ଆଜି କାହାକୁ କଟୁ କଥା କହିବେ ନାହିଁ। ଅଯଥାରେ ନିଜର କଥା ଦ୍ୱାରା ଶତ୍ରୁ ସୃଷ୍ଟି ହେବେ। ତେଣୁ ଆପଣ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନଟି ଆଜି ମଧ୍ୟମ ଧରଣର କଟୁଥିବା ହେତୁ ଆଜି ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ଆପଣ କିଛି ଅର୍ଥ ଏବଂ କିଛି କ୍ଷୀର ଦାନ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ ସୁଖ ଏବଂ ଆନନ୍ଦରେ କଟିବ। ଆଜି ଆପଣ ନିରୋଗ ରହିବେ, ଉତ୍ତମ ଭୋଜନ, ବସ୍ତ୍ର, ରତ୍ନ, ଅଳଙ୍କାର ଲାଭ କରିବେ। ଧନପ୍ରାପ୍ତିର ଯୋଗ ଅଛି। ପରିବାର ଏବଂ ଧର୍ମପତ୍ନୀଙ୍କ ସହିତ, ପରିବାରର ସଦସ୍ୟ ଏବଂ ଧର୍ମପତ୍ନୀଙ୍କ ସହିତ ବା ପରିବାର ଲୋକଙ୍କ ସହିତ ଆଜି ଆପଣ ସମୟ ଅତିବାହିତ କରିବେ। ଆଜି ଦିନଟି ଭଲରେ କଟିବ। ଯାହା ଆପଣ ଚିନ୍ତା କରିଥିବେ ନିଶ୍ଚୟ ହେବ।
କୌଣସି ଶୁଭ ଖବର ପାଇବେ। ଦିନଟି ପ୍ରାୟତଃ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ନିଜର ମାତା ପିତାଙ୍କ ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପାଇବେ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେଟା ଭଲରେ କଟିବ ନାହିଁ। ଶାରୀରିକ କଷ୍ଟ ଆଜି ଆପଣ ପାଇବେ। ନେତ୍ରଜନିତ କଷ୍ଟ, ଧନ ମାନ ସମ୍ମାନ ହାନି ହେବାର ଯୋଗ ଅଛି। ମାନସିକ ଚିନ୍ତା ବଢ଼ିବ, ବ୍ୟୟଭାର ଅଧିକା ହେବ। ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ପ୍ରଭୁ ଶ୍ରୀ ବିଘ୍ନ ବିନାଶ ଗଣେଶଙ୍କ ଶରଣାପନ୍ନ ହୁଅନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ କିଭଳି କଟୁଛି। ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଯାହା ଇଚ୍ଛା କରିବେ ସବୁ ପାଇବେ। ବେପାର ବାଣିଜ୍ୟରେ ଆଶାନୁରୂପ ଲାଭ ହେବ। ଆଜି ଶୁଭ ଖବର, ଶୁଭ ସମାଚାର ପାଇବେ। ସନ୍ତାନମାନଙ୍କ ସହିତ ଆଜି ଖୁସି ଆରାମରେ ଦିନଟି ଅତିବାହିତ କରିବେ। ମିତ୍ର ଏବଂ ସ୍ତ୍ରୀଙ୍କ ଯୋଗୁଁ ଆଜି ଲାଭବାନ ହେବେ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମହାଦେବଙ୍କ ମସ୍ତକରେ କଞ୍ଚା କ୍ଷୀର, ବିଲପତ୍ର, ଧଳା ବା ଶ୍ଵେତ ପୁଷ୍ପ ଲାଗି କରନ୍ତୁ, ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି କଟୁଛି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ସୁଖ ସମ୍ମାନର ଦିନ ହେବ। ସବୁ କାର୍ଯ୍ୟ ଅତି ସହଜରେ ହୋଇଯିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବେ। ଉଚ୍ଚ ଅଫିସରଙ୍କ ସାହାଯ୍ୟ ସହାନୁଭୂତି ପାଇବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଆଜି ଆପଣ ଯଶ ମାନ ପ୍ରତିଷ୍ଠା ଲାଭ କରିବେ ସମାଜରେ। ଆଜି ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ ସେବା କରନ୍ତୁ, ଗୋମାତାଙ୍କୁ ଚାରା ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ। ଆସନ୍ତୁ ଦେଖିବା ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେଟା ଶୁଭଫଳ ଦେବ ନାହିଁ। ମନରେ ଅଶାନ୍ତି ଦେଖାଦେବ। ଆଜି ଆପଣ ନିଜର ସ୍ୱାଧୀନତା କିଛି ଆପଣ ଆଜି ନିଜର ସ୍ୱାଧୀନତାରେ କିଛି କରିପାରିବେ ନାହିଁ। ମାନ ସମ୍ମାନରେ ବାଧା ଦେଖାଦେବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଜି ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳ ପ୍ରଦାୟକ ରହୁଛି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦେହ ବା ଶାରୀରିକ ପୀଡ଼ା ଦେଖାଦେଇପାରେ। ଦ୍ରବ୍ୟହାନି, ଚୋରି, ଅଗ୍ନିଭୟ ଇତ୍ୟାଦି ଦେଖାଦେବ। ଥଣ୍ଡା, ଶ୍ୱାସଜନିତ ରୋଗ ଦେଖାଦେଇପାରେ। ମନରେ ବ୍ୟାକୁଳତା, ଅଜ୍ଞାତ ଭୟ ମଧ୍ୟ ଦେଖାଦେବ। ଦିନଟି ଆଜି ଭଲରେ କଟୁନଥିବା ହେତୁ ଆପଣ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଆପଣ ଘରେ ବସି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପ୍ରଭୁ ଶ୍ରୀ ମହାଦେବାଦେବ ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଶୁଭ ଫଳ ପାଇବେ। ମୀନରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳ ପ୍ରଦାନ କରିବା, ଆସନ୍ତୁ ଦେଖିବା। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟିରେ ବନ୍ଧୁକ ଗ୍ରହଣରେ କଟିବ। ବେପାର ବାଣିଜ୍ୟରେ ଲାଭବାନ ହେବେ। ଧନ ଲାଭର ରାସ୍ତା ଖୋଲିବ। ସ୍ୱାସ୍ଥ୍ୟ ଅତି ଉତ୍ତମ ଭାବ ଭଲ ରହିବ। ପରିବାର ସୁଖ ମିଳିବ। ନୂତନ ବାହନ, ନୂତନ ଅଳଙ୍କାର ଏସବୁ କିଣିବେ ଆଜି। ଖ୍ୟାତି ଯଶମାନ ବଢ଼ିବ। ସ୍ତ୍ରୀଙ୍କ ସହିତ ମିଶି ଦୂରଯାତ୍ରା ମଧ୍ୟ କରିବେ। ଦିନଟି ଭଲରେ କଟିବ ଏବଂ ଆଜି ଆପଣ ଯାହା ଚିନ୍ତା କରିବେ ତାହା ପୂରଣ ହେବ। ଆଜି ଆପଣଙ୍କ ଦିନଟି ଅତି ଆନନ୍ଦ ଉଲ୍ଲାସମୟରେ କଟିବ। ଆହୁରି ଶୁଭଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ଗୌରୀପୁତ୍ର ଗଣେଶ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭଫଳ ପାଇବେ। ଥିଲା ଆଜିର ରାଶିଫଳ। ଆଜି ମୁଁ ଆକୁ ଆଉ ଗୋଟିଏ ବାସ୍ତୁ ଉପରେ ଆପଣଙ୍କୁ ଟିପ୍ସ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଗା କିଣି ସାରିଲା ପରେ ସେ ଜାଗା ବା ବାସ୍ତୁଟି ଭଲ କି ଖରାପ ଅଛି, ଆଉ ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛି। ସେ ଜାଗାରୁ 2 ଆଙ୍ଗୁଳ ମାଟି କାଟିଦେବେ। କିଛି ମାଟି ଧରିକିରି ଆପଣ ମୁଠାରେ ଆକାଶକୁ ଉଡ଼େଇ ଦେବେ। ଦେଖିବେ ଯଦି ସମ୍ପୂର୍ଣ୍ଣ ମାଟି ଆକାଶକୁ ଉଡ଼ିଗଲା, ଜାଣିବେ ଜାଗାଟି ଅତି ଉତ୍ତମ ଲକ୍ଷ୍ମୀମାନ ଜାଗା। ଯଦି 70%, 70% ମାଟି ଆକାଶକୁ ଉଡ଼ିଲା, ଅବଶିଷ୍ଟ ତଳକୁ ଖସିଲା, ଜାଣିବେ ଜାଗାଟି ମଧ୍ୟମ ଧରଣର। ଯଦି ଅଧାରୁ 50% ମାଟି ଆକାଶକୁ ଉଡ଼ିଗଲା, ଅବଶିଷ୍ଟ ମାଟି ତଳକୁ ଖସିଗଲା, ଜାଗାଟି ଅର୍ଦ୍ଧମ ବା ପୁରା ଲୋ ଜାଗା। ଅତ ସେ ଜାଗାରେ ଆମେ ଘର କରିଲା ପରେ କିଛି ଡେଭଲପମେଣ୍ଟ କରିପାରିବା ନାହିଁ। ଆଉ ତା ସହିତ ଆଉ ଗୋଟିଏ ଉପାୟ ମୁଁ ଆପଣଙ୍କୁ ବତାଉଛି, ସହଜ ସରଳ ଉପାୟ। ଜାଗାଟି ଭଲ ମନ୍ଦ କେମିତି ଆମେ ଜାଣିବା? ସେ ଜାଗାଟି କିଛି ଅଂଶ ଗୋଟେ ଫାଉଡ଼ା ବା କୋଦାଳରେ ହାଣିଦେବା, ତା ଦେହରେ କିଛି ବୀଜ ରୋପଣ କରିବା, ସୋରିଷ, ରାଶି, ଧାନ ଇତ୍ୟାଦି ତା ଦେହରେ ଆମେ ପକାଇଦେବା, ଜଳ କିଛି ଢାଳିଦେବା, ଗୋଟେ ନୂଆ ଲୁଗା ଘୋଡ଼େଇ ଦେବା ବା ଗୋଟେ କୌଣସି କଭର ତାକୁ ଘୋଡ଼େଇ ଦେବା, ଲୁଗା ଘୋଡ଼େଇ ଦେବା, ଯେହେତୁ ସୂର୍ଯ୍ୟକିରଣ ତା ଦେହରେ ପଡ଼ିବ। ଦେଖିବା ସେଇ ଯେଉଁ ବୀଜ ଆମେ ରୋପଣ କରିଛି କେତେ ଦିନରେ ଗଛ ଉଠୁଛି। ଯଦି 3 ଦିନରେ ଉଠିଗଲା, ଜାଗା ଅତି ଉତ୍ତମ। ଯଦି 4 ଦିନରେ ଉଠିଗଲା, ଜାଗା ଭଲ। ଯଦି 5 ଦିନରୁ ଡେରି ହେଲା ଗଛ ଉଠିବା ପାଇଁ, ଜାଣିବେ ଜାଗାଟି ସେତେଟା ଶୁଭଙ୍କର ନୁହେଁ। ଆମେ ସେ ଜାଗାରେ କିଛି ଅବଷ୍ଟାକିଲ୍ ବା ସମସ୍ୟାରେ ପଡ଼ିବା। ଇଏ ହେଉଛି ଆଜିର ମେଟ୍ରୋ ଟିଭି ରାଶିର ରାଶିଚକ୍ର। ରହିଲି, ନମସ୍କାର।